ଦିୱାଲି ଭେଟି ଦେଇଛନ୍ତି ଭାରତୀୟ ଟିମ୍, ବିଶେଷ କରି ବିରାଟ କୋହଲି। ଏବଂ ଯେଉଁଭଳି ଭାବରେ ଆଜି ରୋମାଞ୍ଚକର ବିଜୟ ହେଇଛି, ବିଶେଷ କରି ପାକିସ୍ତାନ ବିରୁଦ୍ଧରେ, କଟକବାସୀଙ୍କ ମନରେ ବେଶ ଖୁସି। କାରଣ ଯେତେବେଳେ ଟିଭି ସ୍କ୍ରିନ୍ରେ ସେମାନେ ଦେଖୁଥିଲେ, ସେତେବେଳେ ମନରେ ଯେତିକି ଉତ୍ସାହ ଥିଲା, ଆଗ୍ରହ ଥିଲା, ସେତିକି ଡର ମଧ୍ୟ ଥିଲା। ଯେହେତୁ ପାକିସ୍ତାନ ଏବଂ ଇଣ୍ଡିଆର ମ୍ୟାଚ୍ ରହିଥାଏ ସବୁବେଳେ ଦମଦାର ମ୍ୟାଚ୍, ସମସ୍ତେ ଅନେଇ ବସିଥାନ୍ତି କିଏ ଜିତୁଛି, କିଏ ହାରୁଛି। ଆମ ସହିତ କଟକ ବାଦାମବାଡ଼ିର କିଛି ବାସିନ୍ଦା ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କେମିତି ଫିଲ୍ ହେଉଛି?
ଅଲଗା ପ୍ରକାର ଲାଗୁଛି। ଇଣ୍ଡିଆ ଜିତି ଯାଇଛି ପାକିସ୍ତାନକୁ ହରାଇ। 10 ଓଭରରେ 45 ରନ୍ ହେଇଥିଲା ପରେ ବି ଇଣ୍ଡିଆ 115 ରନ୍ ଚେସ୍ କରିଛି 10 ଓଭରରେ ବାଡ଼େଇକି। ବିରାଟ କୋହଲିଙ୍କ ଚମତ୍କାର ଇନିଂସ ଦ୍ୱାରା ଆମେ ବିଜୟ ହେଇଛୁ। ତେଣୁ ଆମେ ଆଡ଼ଭାନ୍ସ ଦୀପାବଳି ସେଲିବ୍ରେସନ୍ କରୁଛୁ ବର୍ତ୍ତମାନ ବାଦାମବାଡ଼ିରେ। ବାଣ ଫୁଟା ବର୍ତ୍ତମାନ ଆରମ୍ଭ ହେଲା, ସରିବ ନାହିଁ ଆଜି।
ଆପଣ ଯଦି ଦେଖିବେ, ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ପରଫର୍ମାନ୍ସ କେମିତି ଥିଲା?
ଆଉଟଷ୍ଟାଣ୍ଡିଂ। ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍ ବି ନେଇଛନ୍ତି 30 ରନ୍ ଦେଇକି 4 ଓଭରରେ। ତା ଛଡ଼ା 46 ରନ୍ ବି କରିଛନ୍ତି। ତାପରେ ବିରାଟ କୋହଲି 50ଟି ବଲ୍ରେ 82 ରନ୍ କରି not out ରହିଛନ୍ତି। ମାନେ ଚମତ୍କାର ଇନିଂସ ଖେଳିଛନ୍ତି। One of the best player of India Virat Kohli. ତେଣୁ ଆମେ କ'ଣ କରିବା, ତାଙ୍କୁ କେବଳ ସମ୍ବର୍ଦ୍ଧନା ଦେବା ଛଡ଼ା ଆଉ କିଛି କରିପାରିବୁନୁ, କାରଣ
ଲାଷ୍ଟ ଯେଉଁ 4 ଓଭର ଭାରି ରୋମାଞ୍ଚକର ଥିଲା। ନୋ ବଲ୍, ୱାଇଡ୍ ବଲ୍ ରେ ନିଶ୍ଚିତ ଭାବରେ ଭାରତକୁ ସାହାଯ୍ୟ ହେଲା କି?
ୟେସ୍, ସାହାଯ୍ୟ ହେଲା। ତାଙ୍କୁ ଭଲ ଖେଳିଲେ, ହ୍ୱାଇଟ୍ ବଲ୍ ସେ ପକେଇଲେ। ହ୍ୱାଇଟ୍ ନୋ ବଲ୍ ପକେଇବାରୁ ଇଣ୍ଡିଆ ଗୋଟେ ଭଲ ଇଏ ହେଲା, ସୁଯୋଗ ମିଳିଲା ଜିତିବା ପାଇଁ ଆଉ।
ବିଶେଷ କରି ବିରାଟ କୋହଲିଙ୍କ ପରଫର୍ମାନ୍ସ କେମିତି ଲାଗିଲା ଲାଷ୍ଟ ଓଭର?
ବହୁତ ଭଲ ରହିଲା ଏବଂ ଆମେ ଏତେ ଉତ୍ସାହିତ ଅଛୁ, ଯାହାକି ଏସିଆ କପ୍ ପ୍ରତିବଦଳରେ ଆମର ଆଜି ଦିୱାଲି। ଆମେ ହିଁ ଆଜି ଭାବୁଛୁ ଦିୱାଲି, କାଲି ନୁହେଁ। ଆମେ ଯାହାକୁ ଏବେ ଉପଭୋଗ କରୁଛୁ ଏସିଆ, ଆମର ଏଇ ଦିୱାଲିଟା ଆଜି ହିଁ ଆମ ଭାରତବାସୀ ପାଇଁ ଗର୍ବ ଆଉ ଗୌରବର ବିଷୟ।
ଆଜି ଦିୱାଲି ଭେଟି ଦେଇଛନ୍ତି ଭାରତୀୟ ଟିମ୍। ଆଉ କିଛି ପ୍ରତିକ୍ରିୟା ନେବା। କେତେ ଖୁସି ଆପଣ?
ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ବିରାଟ କୋହଲି କି ଜୟ। ଯାଉ, ମାନେ ଛାତି ଧଡ଼ ଧଡ଼ ହେଉଥିଲା କେମିତି ଇଣ୍ଡିଆ ଜିତିବ, ନହେଲେ ହାର୍ଟ ଚୋକ୍ କରିଯାଇଥିଲା ମୋର। ଆଉ ଯାହା ହଉ, ମାନିବାକୁ ପଡ଼ିବ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ। ଜୟ ଶ୍ରୀରାମ, ଜୟ ଭାରତ ମାତା କି।
ଆଜି ଯେଉଁ ମ୍ୟାଚ୍, ବିଶେଷ କରି ଭାରତ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହୁଏ, ମନରେ ସେତେବେଳେ ଛନକା ପଶିଯାଏ କିଏ ଜିତିବ।
ଛନକା ମାନେ ଏତେ ଏକ୍ସାଇଟେଡ୍ ହେଇଯାଉ, କ'ଣ ହବ ନ ହବ, କ'ଣ ହବ ନ ହବ, ଏଇ ଟାଇପ୍ ହେଇ ହେଇ ଲାଷ୍ଟ ସେଇଆ ହୁଏ, East or West, India is the best.
ଆପଣ ଯେତେବେଳେ ଦେଖିଲେ ବିରାଟ କୋହଲି, ସେତେବେଳେ ଗୋଟେ ଛଅ ମଧ୍ୟ ନୋ ବଲ୍ ମାନେ।
ହଁ, ସେଇଟା ତ ସବୁଠୁ ବଡ଼ ଖେଳର ମୋଡ଼ ବଦଳେଇଲା ସେଇ ଜିନିଷକୁ। 6 ନୋ ବଲ୍ରେ 6 ପ୍ଲସ୍ ଗୋଟେ ରନ୍, 7 ରନ୍। ସେଇ 7 ରନ୍ଟା ହିଁ ସବୁଠୁ ବଡ଼ ଖେଳର ଏକ୍ସାଇଟେଡ୍ ସବୁଠୁ।
ଆପଣ ଦେଖୁଥିଲେ କିଭଳି ଭାବରେ ଉତ୍ସାହିତ ଅଛନ୍ତି ଯେଉଁମାନେ, ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି କଟକ ବାଦାମବାଡ଼ି ବାସିନ୍ଦା। କାରଣ ବିଶେଷ ଭାବରେ ଆଜି ଯେଉଁ ଖେଳ ହେଇଛି ଏବଂ ବିଶେଷ କରି ଭାରତୀୟ ଟିମ୍ ଏବଂ ବିରାଟ କୋହଲି ସମସ୍ତଙ୍କୁ ଦିୱାଲି ଭେଟି ଦେଇଛନ୍ତି। ଏବଂ ପାକିସ୍ତାନ ସହିତ ଯେତେବେଳେ ଭାରତର ମ୍ୟାଚ୍ ହୁଏ, ସେତେବେଳେ ସମସ୍ତେ ଟିଭି ସ୍କ୍ରିନ୍କୁ ଅନେଇ ବସିଥାନ୍ତି କେତେବେଳେ ଭାରତ ଜିତିବ। ପାକିସ୍ତାନ ହେଉଛି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତ ଠାରୁ ଏବଂ ଯେତେବେଳେ ଭାରତ ପାକିସ୍ତାନ ଠାରୁ ଜିତିବେ, ତାହେଲେ ସେତେବେଳେ ଖୁସି ଆହୁରି ବହୁଗୁଣିତ ହୋଇଯାଏ। ଆଜି ଯାହା ଦେଖିବାକୁ ମିଳିଛି, କଟକ ସହରରେ ବାଣ ବର୍ତ୍ତମାନ ଫୁଟୁଛି।